ଦୋକାନରେ ଧୂପରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଗାଲୁପଡ଼ା ବଜାରଠାରେ ଥିବା ତାରିଣୀ ଷ୍ଟୋରରେ ସନ୍ଧ୍ୟାରେ ଧୂପ ଦେଉଥିବା ବେଳେ ଅଗ୍ନିକାଣ୍ଡ ଘଟି ଦୋକାନର ଆସବାବପତ୍ର ପୋଡ଼ିଯିବା ସହିତ 50,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ପୋଡ଼ିଯାଇଛି। ନିଆଁ ଲାଗିବା ସମୟରେ ଅଗ୍ନିଶମ ବିଭାଗକୁ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ହେଲେ ବହୁ ବିଳମ୍ବରେ ଅଗ୍ନିଶମ ଗାଡ଼ି ପହଞ୍ଚିଥିଲା। ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିବା ଦେଖି ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଥିଲେ। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇ ଯଦି ସଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ଦୋକାନର ଆସବାବପତ୍ର କିଛି ବଞ୍ଚି ପାରିଥାନ୍ତା। ଅଗ୍ନିଶମ ବାହିନୀର ଖାମଖିଆଲି ଯୋଗୁଁ 10 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଗଲା। ଲକ୍ଷାଧିକ ଟଙ୍କା ଋଣ କରି ବ୍ୟବସାୟ କରିଥିବା ବ୍ୟବସାୟୀ କାଳନ୍ଦୀ ବେହେରାଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସ୍ଥାନୀୟ ବ୍ୟବସାୟୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ହଁ ଭାଇ, ଆପଣଙ୍କ ପରିଚୟଟା କହିବେ?
କଣ କହିଲେ?
ନାଁଟା ପରିଚୟ।
କାଳନ୍ଦୀ ବେହେରା।
ଜାଗାଟା ନା କ'ଣ?
ଜଗତସିଂହପୁର ଗାଲୁପଡ଼ା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ହେଇଥିଲା ଏବେ ବର୍ତ୍ତମାନ ଯେଉଁ
ଧୂପ ଦଉଥିଲି, ନିଆଁ ଲାଗିଗଲା।
କି ଦୋକାନ ଆପଣଙ୍କର?
ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ। କ'ଣ କ'ଣ ସବୁ ପଡ଼ିଛି?
ଏ ତେଲ, ଚିନି ଫିନି, ସବୁ ଗ୍ରୋସରୀ ଯେତିକି ଆବଶ୍ୟକ ଜିନିଷ।
ଆନୁମାନିକ କେତେ ଲକ୍ଷ ଟଙ୍କାର ଜିନିଷ ପଡ଼ିଗଲା?
10 ଲକ୍ଷ ଟଙ୍କା ପାଖାପାଖି ହବ।
ଫାୟାର ଷ୍ଟେସନ ଗାଡ଼ି ଆସି ପହଞ୍ଚିଥିଲା କି?
ଟିକେ ଡେରି ହେଇଗଲା ଆଉ।
ଡେରି ହେଇଗଲା?
ଆଜ୍ଞା।
ତ ଫାୟାର ଷ୍ଟେସନ ଯେଉଁ ଡେରି ହେବାରୁ ଆପଣଙ୍କ ପଡ଼ିଲା କି?
ସବୁ ପୋଡ଼ିଗଲା ଆଉ।
ସମୟ ଭିତରେ ପହଞ୍ଚି ପାରିନାହାନ୍ତି?
ଆଜ୍ଞା, ନାଇଁ।
ତ ଏ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ କୁହନ୍ତୁ।
ତ ଇନ୍ସୁରାନ୍ସ ଆମର ନାହିଁ ଆଉ।
ଶୀଘ୍ର ଆସିଲେ ଟିକେ ଭଲ ହେଇଥାନ୍ତା ଆଉ, ନା କଣ?
ଆସିପାରିଲାନି ଆଉ ଆମେ।
ହଁ।
ହଁ ସାର୍, ଆପଣଙ୍କ ପରିଚୟଟା କହିବେ?
ସ୍ମାରକ ଦାସ, ଘର ଜଗତସିଂହପୁର ଗାଲୁପଡ଼ା।
ବର୍ତ୍ତମାନ କ'ଣ ଏଇ ଯେଉଁ ଜାଗାରେ ଉତ୍ତେଜନା ହେଇଛି ଗାଲୁପଡ଼ା ଛକ ଉପରେ, ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଥିଲା ଏଇଠି?
4ଟା ବେଳଠୁ ସାର୍ ନିଆଁ ଲାଗିଲାଣି। ଫାୟାର ଷ୍ଟେସନକୁ ଫୋନ୍ ହେଉଛି।
କି ଦୋକାନ?
ଗ୍ରୋସରୀ ଦୋକାନ।
କେମିତି କ'ଣ ନିଆଁ ଲାଗିଲା?
ଧୂପ ଦଉଥିଲେ। 4ଟା ବେଳୁ ନିଆଁ ଲାଗିଲାଣି। ଆସିକି 7ଟା ବେଳେ ଆସିକି ଫାୟାର ଷ୍ଟେସନ ଗାଡ଼ି ପହଞ୍ଚି। ବାରମ୍ବାର କଲ୍ କରୁଛୁ, ତଥାପି ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିଲେନି। ଆମ ଛୁଆ ସବୁ ମାନେ ଜୀବନକୁ ମାନେ ଡର ନ ଲାଗି ଜୀବନକୁ ଭିତରେ ପଶିକି ସବୁ ଜିନିଷ କାଢ଼ିକି ନିଆଁ ଲିଭେଇଛନ୍ତି।
କି ଆପଣଙ୍କର ପିଲାମାନେ ଜୀବନକୁ ବାଜି ଲଗେଇକି ଦୋକାନରେ ନିଆଁ ଲିଭେଇଲେ?
ଆଜ୍ଞା।
ଆଚ୍ଛା, ଯେଉଁ ନିଆଁକୁ ଆୟତ୍ତ କଲେ, ଯେଉଁ ଦୋକାନୀ ମାଲିକଙ୍କ ନାଁ କ'ଣ?
କାଳନ୍ଦୀ ବେହେରା।
କେବେଠୁ ଦୋକାନ କଲେଣି?
ବହୁତ, ଆମେ ଜନ୍ମ ହେଇନଥିଲୁ ଦୋକାନ ହେଲାଣି।
ଦୋକାନ ହେଲାଣି?
ଆଜ୍ଞା।
ବର୍ତ୍ତମାନ ଯେଉଁ ଦୋକାନରେ ପଡ଼ିଛି କେତେ ଟଙ୍କାର ଜିନିଷ?
ମିନିମମ୍ ସେମିତି ଅନୁମାନ କଲେ 5 ଲକ୍ଷରୁ ଉର୍ଦ୍ଧ୍ୱ।
ଜିନିଷ ପଡ଼ିଗଲା?
ଆଜ୍ଞା।
ତ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଫାୟାର ଷ୍ଟେସନକୁ।
ଫାୟାର ଷ୍ଟେସନ। କ'ଣ ପାଇଁ ଫାୟାର ଷ୍ଟେସନକୁ ଦାୟୀ କଲେ?
4ଟା ବେଳେ ନିଆଁ ଲାଗିଲା, 4ଟା ବେଳେ କଲ୍ କଲୁ, 7ଟା ବେଳେ ଆସି ପହଞ୍ଚୁଛନ୍ତି। କହିଲା ବେଳକୁ ଆମ ଉପରେ ମାନେ ଆମକୁ ବି ଖରାପ ବ୍ୟବହାର ସେମାନେ କରୁଛନ୍ତି। କ'ଣ ହେଲା ସେଇଠୁ ଆମେ ଆସିଲୁ।
15 20 ମିନିଟ୍ ଭିତରେ ପହଞ୍ଚିଲେ ନିଆଁର ଆୟତ୍ତ କରି ହେଇଥାନ୍ତା।
ତ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ କି?
ଆଜ୍ଞା।
ପହଞ୍ଚନ୍ତି?
ଆଜ୍ଞା।
କେତେବେଳେ ପହଞ୍ଚିଲେ?
ପୋଲିସ ଟାଇମରେ ଆସି ପହଞ୍ଚୁଛନ୍ତି।
କିନ୍ତୁ ଫାୟାର ଷ୍ଟେସନ ସମୟରେ ଆସିନାହାନ୍ତି?
ସମୟରେ ଆସିନାହାନ୍ତି।
ତ ବର୍ତ୍ତମାନ କ'ଣ ରହିବ ଆପଣଙ୍କର ଦାବି, କ'ଣ ରହୁଛି?
ଆମର ଦାବି ଯେ ଆମକୁ ନ୍ୟାୟ ଦିଅନ୍ତୁ।
ଯଥାଶୀଘ୍ର ଆମର
ଯଥାଶୀଘ୍ର କ୍ଷତିପୂରଣଟା ଆମକୁ ଦିଅନ୍ତୁ।
ହଁ ସାର୍, ଆପଣଙ୍କ ପରିଚୟଟା ଟିକେ କହିବେ?
ମୋ ନାଁ ହେଉଛି ରାହୁଲ ବେହେରା। ଆମ ଘର ଏଇ ଗାଲୁପଡ଼ା। ମୋ ଦାଦାଙ୍କର 4ଟା ବେଳେ ଧୂପ ଦେଉଥିବା ସମୟରେ ନିଆଁ ଲାଗିକିନା 5 ଲକ୍ଷରୁ 6 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି। ଓ ସେଠି ଆମେ ଯେତେବେଳେ ନିଆଁ ଲିଭାଇବା ପାଇଁ ହେଲୁ, କୌଣସି ଫାୟାର ଗାଡ଼ିକୁ ଆମେ ଫୋନ୍ କରିଥିଲୁ। ଫାୟାର ଗାଡ଼ି ଯଥା ସମୟରେ ନ ପହଞ୍ଚି ବିଳମ୍ବରେ ପହଞ୍ଚିଥିଲା। ଆମେ ଏ ଗାଁର ଲୋକମାନେ ଆସିକିନା ଫାୟାରକୁ ନିୟନ୍ତ୍ରଣ, ଯେଉଁ ନିଆଁକୁ ନିୟନ୍ତ୍ରଣ କରିଥିଲୁ। ଯେତେବେଳେ ଆସିଲା ବେଳକୁ ଆମ ସବୁ ଜିନିଷ କଢ଼ା ସରିଲା ପରେ ବି ଫାୟାର ଗାଡ଼ି ସେତେବେଳେ ଆସିନଥିଲା। ସବୁ କାମ ସରିଲା ପରେ ଯାଇକି ନିଆଁ ଦମକଳ ଗାଡ଼ି ଆସିଲା। ପଚରାପଚରି କଲାବେଳକୁ ସେତେବେଳେ କୌଣସି କାମରେ କାର୍ଯ୍ୟରେ ଲାଗିଲା ନାହିଁ। ଆମେ ସମସ୍ତ ଲୋକମାନେ ଆସିକିନା ଏଠି କଢ଼ାକଢ଼ି କରିକିନା ଲାଇନ୍ ବନ୍ଦ କରିକିନା ସବୁ କଲୁ। ଅଧିକ କ୍ଷୟକ୍ଷତି ହୋଇଛି, ଆମ ଦୋକାନ ନଷ୍ଟ ହୋଇଯାଇଛି।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ଆମେ ଫାୟାର ଷ୍ଟେସନକୁ ଦାୟୀ କରୁଛୁ, କାରଣ ଉପଯୁକ୍ତ ସମୟ ନ ଆସିବାରୁ ଆମେ ନିଆଁକୁ ନିୟନ୍ତ୍ରଣ କରିପାରିଲୁ ନାହିଁ।
ଦମକଳ ବିଭାଗ।
କାରଣ ଆମେ ଯେତିକି ବି ଲୋକ ଥିଲା, କାରଣ ଏଠାରେ ପାଣିର ବି ଅଭାବ ରହିଛି, ବାଲି ବହୁତ ଦୂରରେ ରହିଛି, କିନ୍ତୁ ଲୋକ ରାସ୍ତା ପାଖରେ ମେନ୍ ରୋଡ଼ରେ ରହିଛି, ଗାଡ଼ି ଯିବା ଆସିବା କରୁଛି। ନିଆଁ ଲିଭାଇବାକୁ ଆମେ ଅସମର୍ଥ ରହିଲୁ। ଫାୟାର ଗାଡ଼ି ଯଦି ଆମକୁ ଯଥାଶୀଘ୍ର ଆସିଥାନ୍ତା, ତାହେଲେ ଆମର ନିଆଁର ବଂଶ ଆୟତନ ହେଇଯାଇଥାନ୍ତା।
ତ ବର୍ତ୍ତମାନ ଏଇ ଯେଉଁ ନିଆଁଟି କେମିତି କ'ଣ ଲାଗିଥିଲା, ତା ବିସ୍ତୃତ ଭାବରେ ଟିକେ କହିବେ।
ସେତେବେଳେ ଦାଦା ଧୂପ ଦେଉଥିଲେ। ଧୂପ ଦେବାରୁ ଥାକରେ କାଗଜପତ୍ର ଜବର ଗୋଟେ ଥିଲା, ସେଇ ଥାକ ଠାକୁର ଥିଲେ। ଧୂପ ଦେବା ସମୟରେ ସେଇଠି କେମିତି କ'ଣ ଗୋଟେ ଅଜାଣତରେ ପବନ ଲାଗିକିନା ନିଆଁ ଲାଗିକିନା ଇଏ ଥିଲା।
ନିଆଁ ଲାଗିକିନା ଚାରିଆଡ଼ ସବୁତକ ନିଆଁ ଜଳି ଯାଇଥିଲା।
କ'ଣ କ'ଣ ସବୁ କ୍ଷତି ହେଇଛି?
ତେଲ, ଯେଉଁ କାଗଜ ଗରାକ, ମସଲା ମସଲି ଜିନିଷ, ଚିନି, ରିଫାଇନ୍ 20-30 ପେଟି ଖଣ୍ଡେ, ସୋରିଷ ତେଲ, ଏମିତି ଯଥାଶୀଘ୍ର ଜିନିଷଟା ନଷ୍ଟ ହେଇଯାଇଛି।
ଆଉ କ'ଣ ଯାଇଛି?
ଆଉ ଆମର ପ୍ରାୟତଃ ସେ ଡ୍ର ଦିହରେ ଯେତିକି ପାଖେ ଆଜିର 50, 5, 6, 50,000, 60,000 ଭଳିଆ ଯେତିକି ଆଜି ବେପାର ହେଇଥିଲା, ସେତିକ ବି ନିଆଁ ଜାଳିକିନା ନଷ୍ଟ ହେଇଯାଇଛି।
କ'ଣ ଦାବି ରହୁଛି?
ଆମେ ଦାବି ହେଉଛୁ, ଆମକୁ କିଛି କ୍ଷତିପୂରଣ ଆଉ ନ୍ୟାୟ ମିଳିଲେ ଆମେ ଉପକୃତ ଲାଭ କରିବୁ।